ଜଗନ୍ନାଥ ସାଙ୍ଗମାନେ, welcome to new blog. ଆସନ୍ତୁ ଆଜି ଆମେ ପନିର ମସଲା ବନେଇବା। ସେଥିପାଇଁ ମୁଁ କିଛି ମସଲା ନେଇଛି, ବାଦାମ, ଅଲମଣ୍ଡ ନେଇଛି, ରସୁଣ ଆଉ ଅଦା ନେଇଛି, ପିଆଜ ନେଇଛି, ଟମାଟୋ ନେଇଛି, ଜିରା ନେଇଛି ଆଉ କିଛି ଗରମ ମସଲା ନେଇଛି ଗୋଟା। ପ୍ରଥମେ କଢ଼େଇରେ ସୋରିଷ ତେଲ ପକାଇବା। ଏଇ ମସଲା ଗୁଡ଼ିକ ସବୁ ଭାଜି ନେବା। ପ୍ରଥମେ ବାଦାମ, ଅଲମଣ୍ଡକୁ ଭାଜି ଦେଉଛି। ତାପରେ ରସୁଣ ଆଉ ଅଦା କଟା ଭାଜିଦେବି। ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ ଜିରା, ସବୁ ମସଲା ଗୁଡ଼ିକ ପକାଇକି ମୁଁ ଭାଜିଦେବି। କାହିଁକିନା ଏଇ ମସଲା ଗୁଡ଼ିକ ନ ଭାଜିଲେ ତା'ର କଞ୍ଚା ସ୍ମେଲଟା ରହିଯିବ। ଆଉ ଏଗୁଡ଼ିକ ପାଇଁ ଆମକୁ, ମାନେ ପନିର ମସଲା ପାଇଁ ଆମକୁ ଗୋଟେ ସ୍ମୁଥ୍ ପେଷ୍ଟ ଦରକାର। ଏଇସବୁ ମସଲାର ସ୍ମୁଥ୍ ପେଷ୍ଟ ଦରକାର। ଦେଖନ୍ତୁ, ଭଲ ଭାବରେ ଭାଜି ନେଉଛି ମସଲା ଗୁଡ଼ିକ। ଏବେ ଆମର ମସଲା ଗୁଡ଼ିକ ପୁରାପୁରି ରେଡ଼ି ହେଇଯାଇଛି। ଏଥିରେ କଞ୍ଚା ଲଙ୍କା ମଧ୍ୟ ଦେଇଛି ଟିକେ ତୀଖା ହେବା ପାଇଁ। ରେଡ଼ି ହେଇଛି ମସଲା ଭଜା। ଚାଲନ୍ତୁ, କିଛି ରିଫାଇନ୍ ଅଏଲ୍ ନେଇଛି, ପନିର ଗୁଡ଼ିକ ଭାଜି ପକାଇବା। ଏଥିପାଇଁ ମୁଁ ବ୍ୟବହାର କରୁଛି ଫ୍ରିଡ଼ମ୍ର ରିଫାଇନ୍ ଅଏଲ୍। ଏମିତି ଗୋଟେ ଗୋଟେ କରି ପନିର ଗୁଡ଼ିକୁ ଭାଜି ପକାଇବି। ତାପରେ ପନିରକୁ ଓଲଟେଇ ଦେବି। ଏହାପରେ ମୁଁ କିଛି ଗୁଣ୍ଡ ମସଲା ଗୁଡ଼ିକ ଭିଜେଇ ଦେବି। ସେ ଗୁଣ୍ଡ ମସଲା ଗୁଡ଼ିକ, ଗରମ ମସଲା ଗୁଣ୍ଡ ନେଇଛି, ଜିରା ଗୁଣ୍ଡ ନେଇଛି, ଧଣିଆ ଗୁଣ୍ଡ ନେଇଛି, ଆଉ କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସବୁ ପ୍ରକାର ଗୁଣ୍ଡ ମସଲା ଗୁଣ୍ଡ ଗୁଡ଼ିକୁ ନେଇଛି। ସେଗୁଡ଼ିକୁ ପାଣି ଦେଇ ଭିଜେଇ ପକାଇବି। କାହିଁକି ନା ଆମର ଯେଉଁ ମସଲା ଗୁଡ଼ିକ ଗାଢ଼ା ଥିବାରୁ ଏଗୁଡ଼ିକୁ ପାଣି ନେଇକି ମୁଁ କିଛି ସମୟ ଭିଜେଇ ଦେବି। ଭିଜେଇ ଦେଲା ପରେ ମସଲା ଗୁଡ଼ିକ ଟେଷ୍ଟ ଆସିଥାଏ। ତାପରେ ସୋରିଷ ତେଲ କଢ଼େଇରେ ପକାଇକି ଗରମ କରିକି ସେଥିରେ ଯେଉଁ ପେଷ୍ଟଟା, ଯେଉଁ ମସଲା ପେଷ୍ଟ, ସେଗୁଡ଼ିକୁ ଭାଜି ପକାଇବି। ଏଥିରେ ସବୁବେଳେ ଆପଣ ହତାଟିକୁ ଚଲେଇ ରଖିବେ, କାହିଁକି ଏଥିରେ କାଜୁ, ବାଦାମ ଦିଆଯାଇଛି ଆଉ ଅଲମଣ୍ଡ ଦିଆଯାଇଛି। ସେଗୁଡ଼ିକ କଢ଼େଇରେ ଶୀଘ୍ର ଲାଗିଯାଏ, ତେଣୁ ସବୁବେଳେ ହତାଟିକୁ ଚଲାଇ ରଖିବେ। ଆପଣ ଚାହିଁଲେ କାଜୁ ନେଇପାରିବେ, ଚାରମଗଜ ମଧ୍ୟ ଏଥିରେ ବ୍ୟବହାର କରିପାରିବେ। ମୁଁ କିନ୍ତୁ ଏଥିରେ ଆମ ଘରେ ଯେହେତୁ ବାଦାମ, ଅଲମଣ୍ଡ ଥିଲା, ମୁଁ ସେଇଗୁଡ଼ିକ ନେଇଛି। ପନିର ଭାଜିକି ଏଠି ରଖିଛି। ମସଲା ମଧ୍ୟ ରେଡ଼ି ହେଇଯାଇଛି ପାଣିରେ। ତାପରେ ମସଲା, ସେଇ ଗୁଣ୍ଡ ମସଲା ଗୁଡ଼ିକୁ ଢାଳିଦେବି। ତାପରେ ଭଲ ଭାବରେ ଏମିତି କଷିବି। କିଛି ମୁଁ କାଶ୍ମୀର ଲଙ୍କା ଦେଉଛି, କାହିଁ କାଶ୍ମୀର ଲଙ୍କା ଦେଲେ ଆମର ତରକାରୀର କଲର୍ଟା ଭଲ ଭାବରେ ଫିଟିକି ଆସେ। ଆଉ ସ୍ୱାଦ ଅନୁସାରେ ଆମେ ମଧ୍ୟ ଲୁଣ ବି ପକାଇଦେବା। ଦେଖନ୍ତୁ, ପୁରା କଲର୍ଟା ଫିଟି ଆସିଲାଣି। ଏବେ ଆମର ମସଲାଟି ରେଡ଼ି ହେଇଯାଇଛି। ଏବେ ଆମେ ପନିରଟା ଢାଳିଦେବା ଆଉ ଅଳ୍ପ ପାଣି ଦେବା, କାହିଁକିନା ପନିର ମସଲାରେ ବେଶୀ ପାଣି ଦେଲେ ଭଲ ଲାଗେନି, ଯେମିତି ଗାଢ଼ା ଗାଢ଼ା ହେବ।
ଅଳ୍ପ କିଛି ପାଣି ଦେଇ ମୁଁ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ। ଏବେ ଆମର ତରକାରୀଟି ଫୁଟି ଆସିଲାନି। ଏଠି ମୁଁ ଗୋଟେ ହତାରେ ଦେଖୁଛି ଗାଢ଼ା ହେଇଛି ନା ନାହିଁ। ଆଉ ଅଳ୍ପ ପାଣି ମରିବ, ଆଉ ଟିକିଏ ଫୁଟେଇବି ମୁଁ। ଏବେ ଆମର ରେଡ଼ି ହୋଇଗଲାଣି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆଉ ହଁ, ଆଉ ଗୋଟିଏ କଥା କହୁଛି, ଆପଣମାନେ ନିଶ୍ଚିତ ବନେଇକି ଖାଇବେ, କେମିତି ଟେଷ୍ଟ ହେଇଛି। ଏବେ ଆମର ପୁରା ରେଡ଼ି ହେଇଯାଇଛି ପନିର୍ ମସଲା